ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପ୍ରାଚୀ ନଦୀ କୂଳରେ ଆସି ପହଞ୍ଚିଛୁ ଗୋପ ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମରେ। ଏହି ଗ୍ରାମରେ ଗୋଟେ ପୁରାତନ ମାଧବାନନ୍ଦଙ୍କର ଏତେ ପୁରାତନ ଗୋଟେ କୀର୍ତ୍ତିରାଜି ରହିଛି, ଯାହାକି ଆମ ଅଞ୍ଚଳ ପାଇଁ ଗୋଟେ ବିସ୍ମୟ। ଏହି କ୍ଷେତ୍ରରେ ମା ଚର୍ଚ୍ଚିକାଇଙ୍କର ମଧ୍ୟ, ଠାକୁରାଣୀଙ୍କର ମଧ୍ୟ ଏଠି ଗୋଟେ ମନ୍ଦିର ଅଛି, ଯିଏକି ଗ୍ରାମ ଦେବତୀ। ସେମିତି ଗ୍ରାମର ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଯାହାଙ୍କର ଗୋଟେ ଅତ୍ୟନ୍ତ ସୁନ୍ଦର ପ୍ରତିମୂର୍ତ୍ତି ଏହି ମନ୍ଦିରରେ ଅଛି। ଆପଣମାନେ ନିଶ୍ଚିନ୍ତ ଯେତେବେଳେ ଆସିବେ ପ୍ରାଚୀ କୂଳରେ ନରସିଂହପୁର ଗ୍ରାମରେ ନିଶ୍ଚିନ୍ତ ଶ୍ରୀ ମାଧବାନନ୍ଦଙ୍କୁ ଦର୍ଶନ କରିବେ। ଏବଂ ସେ ମାଧବାନନ୍ଦଙ୍କ ବିଷୟରେ ବହୁତ କିମ୍ବଦନ୍ତୀ ଲୋକକଥା ରହିଅଛି। ବର୍ତ୍ତମାନ ଆମ ସହିତ କିଛି ଗ୍ରାମବାସୀମାନେ ଯୋଡ଼ି ହୋଇଛନ୍ତି ଏବଂ ଏହି ମନ୍ଦିରର ପୂଜକମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ସେମାନଙ୍କୁ ପଚାରି ନେବା ଯେ ପ୍ରକୃତିରେ ଏଇ ମାଧବଙ୍କର କ'ଣ କୀର୍ତ୍ତିରାଜି ରହିଛି, କ'ଣ ଆର ଐତିହ୍ୟ ରହିଛି, ସେ ବିଷୟରେ ମତାମତ ଦେବେ। ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛି। ଆପଣ ପରିଚୟଟା, ଆପଣ ନାଁଟା?
ଜଗବନ୍ଧୁ ପାଢ଼ୀ।
ଜଗବନ୍ଧୁ ପାଢ଼ୀ, କ'ଣ ଆପଣ ତ ସ୍ମୃତି ରହିଛି, ସେ ବିଷୟରେ ଆପଣ ଟିକେ କୁହନ୍ତୁ ଯେ ଏଇ ମନ୍ଦିରର କୀର୍ତ୍ତିରାଜି ବିଷୟରେ ଆପଣ କ'ଣ ଅନୁଭୂତି, ଏ ମୂର୍ତ୍ତି କିଭଳି ଉଦ୍ଧାର ହେଲେ ସେ ବିଷୟରେ କିଛି କୁହନ୍ତୁ।
ମୂର୍ତ୍ତି ଉଦ୍ଧାର ହେଲେ ତ ସେଇ ଆମର, ଆମ ତ କିଛି ଜାଣିଛୁ ସେ ବିଷୟରେ। ଆମେ ପିଲା ସବୁ, ଆମ ବାପା ଜଣେ ଥିଲେ, ସେମାନେ କହନ୍ତି, ତାଙ୍କଠୁ ଆମେ ଶୁଣିଛୁ। ଆମର ଥିଲା ଜମିଦାର, ସେ ଜମିଦାର ଆଣିକି ଠାକୁର ଏଠି ସ୍ଥାପନା କରିଛନ୍ତି। ସେ ଆମର ଥିଲେ ଗୋଟେ ଆଗରେ ଥିଲା କେତିଗଣ, ସେ କେତିଗଣ ସେମାନେ ଥିଲେ, ଠାକୁର ଥିଲେ। ଏ ଠାକୁରଙ୍କୁ ଆଣି ଜମିଦାର ଏଠି ସ୍ଥାପନା କରିଛନ୍ତି।
ଠିକ୍ ଅଛି। ବର୍ତ୍ତମାନ ସେଇ ଯେଉଁ ଠାକୁରଙ୍କୁ ଆଣିକି ଜମିଦାର ଯେଉଁ ସ୍ଥାପନ କରିଛନ୍ତି, ସେ ଆମେ ଆଉ ଜଣେ ଗ୍ରାମବାସୀଙ୍କ ପାଖକୁ ଯିବା। ଆଜ୍ଞା, ପ୍ରଣାମ କରୁଛୁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ବଳରାମ ବେହେରା।
ଆଜ୍ଞା, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ଅନୁଭବ କଲେ ଆମେ ଅବଶ୍ୟ ଠାକୁର ଯେତେବେଳେ ଆସିବେ ଆମେ ଜାଣିନୁ, କିନ୍ତୁ ଆମେ ଶୁଣିବା କଥା ପଦ୍ମଚରଣ ସମସ୍ୟା ଯେତେବେଳେ ନିପାଣିଆଗଡ଼ର ସାଆନ୍ତ ଥିଲେ, ସେତେବେଳେ ଏଇ କେତିକି ସ୍ୱର ଆମ ଏ ଗ୍ରାମର ପଛପଟେ ଗୋଟେ ଥିଲା ଏବଂ ସେମାନେ ଯେତେବେଳେ ଯାଆନ୍ତି ନୂଆହାଟକୁ, ସେଇ ସମୟରେ ଝୁଣଝୁଣ ଶବ୍ଦ କିଛି ଶୁଣିଲେ ଏବଂ ସେ ଝୁଣଝୁଣ ଶବ୍ଦ ଶୁଣିବା ପରେ ଦୁଇଥର ତିନିଥର ଶୁଣିବା ପରେ ସେ କେତିକି ସ୍ୱରକୁ ସଫା କଲେ। କେତିକି ସ୍ୱର ସଫା କରିବା ପରେ ଦେଖିଲେ ସେଠି କିଛି ନାହିଁ। କିନ୍ତୁ ତା ପରଦିନ ଯେତେବେଳେ ଆସନ୍ତି ସେ ଶବ୍ଦ ଶୁଣିବାକୁ ପାଇଲେ, ସେଟାକୁ ସେ ଗଛକୁ କାଟି ତା ଖୋଳିବାକୁ ଆରମ୍ଭ କଲେ।
ଏବଂ ସେଥିରେ ସେ ସନ୍ଦେହ କଲେ ଯେ କାଳେ ତାଙ୍କ ଶତ୍ରୁ ଏଠି ଥିବେ,
ଶତ୍ରୁମାନେ ଥିବେ। ସେ ଖୋଳିବା ଭିତରେ ଶାବଳ ତା ଇଏ ଠାକୁରଙ୍କର ନାକରେ ବାଜି ସିରିଜିରେ ଯେପରି ବ୍ଲଡ଼ ଯାଏ ସେହିପରି ବ୍ଲଡ଼ ଛୁଟିଲା। ତେଣୁକରି ସେମାନେ ଭାବିଲେ ଯେ ଲୋକଟି ମରିଯାଇଛି, କିନ୍ତୁ ଖୋଳିବା ପରେ ସେଟା ଦେଖାଗଲେ ଇଏ ମାଧବାନନ୍ଦ ଯେଉଁ ସେଟା ଉପସ୍ଥିତ ଅଛନ୍ତି, ଶୋଇଛନ୍ତି ଏବଂ ତାଙ୍କୁ ଖୋଳିକିରି ବାହାର କରି ଦିଆଗଲା। ବାହାର କରିବା ପରେ ଯେତେ ଚେଷ୍ଟା କଲେ ବି ବଡ଼ ବଡ଼ ବଳଦ ଲଗାଇ ଶଗଡ଼ରେ ଆଣିବାକୁ ଚେଷ୍ଟା କଲେ, ସେମାନେ ଠାକୁର ଆସିପାରିଲେ ନାହିଁ।
ଏବଂ କୁହାଯାଏ ଯେ ବଳଦଙ୍କୁ ମଧ୍ୟ ଉଷୁନା ଭାତ ଖୁଆଇକି ନେଲେ ସେ ହେଇପାରିଲାନି ବୋଲି ପୁଣି ଅରୁଆ ଭାତ ଖୁଆଇକି ମଧ୍ୟ ନେଲେ, କିନ୍ତୁ ସେଇଟା ମଧ୍ୟ ହେଇପାରିଲାନି।
ନେଲେ, କିନ୍ତୁ ହେଲାନି। କିନ୍ତୁ ଶେଷରେ ଠାକୁରମାନେ ଠାକୁର ସହିତ ଏବଂ ଏଠାର ସ୍ଥାନୀୟ ଗୋପାଳ ଏବଂ ମୁଖ୍ୟ ଲୋକମାନେ ଲାଗି ତାଙ୍କୁ କାନ୍ଧେଇକିରି ଏଇ ସ୍ଥାନକୁ ଆଣିକି ଆସିଥିଲେ। ଏଇ ମାଧବାନନ୍ଦ ଯେଉଁ ଏଠି ରଖିଲେ ଏବଂ ଏଠି ପ୍ରତିଷ୍ଠା କଲେ।
ତେଣୁ ଜାଣିପାରିଲେ ବର୍ତ୍ତମାନ ଯେ କିଭଳି ଠାକୁରଙ୍କୁ ପୁଣି ବଳଦମାନେ ଯେଉଁଠି ଶଗଡ଼ରେ ଆଣିପାରିଲେନି, ସେଠି ଯେତେବେଳେ ଭକ୍ତମାନେ ନିଜର କାନ୍ଧ ଲଗେଇଦେଲେ, ତେଣୁ ସେ କାନ୍ଧ ଲଗେଇଦେଲା ଫଳରେ ମାଧବାନନ୍ଦ ସେ କାନ୍ଧକୁ ଯେତେବେଳେ ଆଉଜି ପଡ଼ିଲେ, ସେ ଭକ୍ତ ଭଗବାନର ମିଳନ ଏ ଗୋଟେ ଅପୂର୍ବ କ୍ଷେତ୍ର।
ଆଜ୍ଞା।
ତ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖୁଥିବେ ଯେ ସବୁ ଜାଗାରେ ମୁଣ୍ଡିଆ, ଜଗନ୍ନାଥ ପାଖରେ କୁଣ୍ଡିଆ। ତେଣୁ ଇଏ ହେଉଛନ୍ତି ସେ ମାଧବାନନ୍ଦ, ସେ ମାଧବ କ୍ଷେତ୍ର। ସିଏ ମଧ୍ୟ ଚାହୁଁଛନ୍ତି ଟିକେ ଭକ୍ତକୁ ଆପଣେଇବା ପକାଇବା ପାଇଁ, ଟିକେ କୁଣ୍ଢେଇ ପକାଇବା ପାଇଁ। ତେଣୁ ସିଏ ମଧ୍ୟ ଏଠି ଯେତେବେଳେ ଭକ୍ତଟିଏ ତାଙ୍କୁ ଶଗଡ଼ ଗାଡ଼ିରେ ନେଲା, ସିଏ ନିଜକୁ ପର ବୋଲି ଭାବିଲେ, କିନ୍ତୁ ଯେତେବେଳେ କାନ୍ଧେଇ ପକାଇଲା ସେ ନିଜର ଆପଣାର ଭାବି ତା ଘରକୁ ତାଙ୍କର ସ୍ଥାନକୁ ପଳେଇ ଆସିଲେ। ସେ ମାଧବାନନ୍ଦ ଜୀଉଙ୍କର ଏ ପବିତ୍ର ପୀଠ ଇଏ ହେଉଛି ନରସିଂହପୁର ଗୋପ ବ୍ଲକ ଅନ୍ତର୍ଗତ। ନିଶ୍ଚିନ୍ତ ରୂପେ ପ୍ରାଚୀ ନଦୀ କୂଳରେ ଯେତେବେଳେ ଆପଣ ଦ୍ୱାଦଶ ଶମ୍ଭୁ ଆସିବେ, ସେତେବେଳେ ଦ୍ୱାଦଶ ମାଧବଙ୍କୁ ମଧ୍ୟ ଦର୍ଶନ କରିବେ। ସେ ଦ୍ୱାଦଶ ମାଧବାନନ୍ଦଙ୍କ ଭିତରୁ ନରସିଂହପୁର ମାଧବ ଜଣେ ଏବଂ ଏଠିକାର ଚର୍ଚ୍ଚିକାଇ ଠାକୁରାଣୀ ମଧ୍ୟ ଜଣେ ବିଖ୍ୟାତ ଠାକୁରାଣୀ। ଏହା ମଙ୍ଗଳାଙ୍କ ପୀଠକୁ ଗଲାବେଳକୁ ବାମ ପଟେ ପଡ଼ିବ କଟକରୁ ଯେତେବେଳେ ଆମେ ଆସିବା ମଙ୍ଗଳା। ତ ନିଶ୍ଚିନ୍ତ ରୂପେ ଆପଣମାନେ ଏଇ ପୀଠ ସହିତ ଜଡ଼ିତ ହୁଅନ୍ତୁ ଏବଂ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ରାଜ୍ୟ ସରକାର ମଧ୍ୟ ଏହାକୁ ଗୋଟେ ତୀର୍ଥକ୍ଷେତ୍ର ତଥା ଏହାକୁ ଗୋଟେ ଟୁରିଜିମ୍ ସେକ୍ଟର ହିସାବରେ ପ୍ରାଚୀ କୂଳରେ ନିଅନ୍ତୁ, ଯାହାଫଳରେ ଏଠିକାର ଯୁବପିଢ଼ିମାନେ କିଛି ସ୍ୱାବଲମ୍ବୀ ହେବେ ଏବଂ ଏହି ମନ୍ଦିର ସହିତ ଜଡ଼ିତ ଯେଉଁ ଛତିଶା ନିୟୋଗମାନେ ସେମାନେ ମଧ୍ୟ ରୋଜଗାରକ୍ଷମ ହେବେ। ଏଇଭଳି ଗୋଟେ ଭାବନା ସହିତ ଆମେ ଆଶା କରୁଛୁ ଆଗାମୀ ଦିନରେ ଅଧିକାରୁ ଅଧିକା ତୀର୍ଥଯାତ୍ରୀମାନେ ଏହି ସ୍ଥାନକୁ ଆସିବେ। ଏଠି ମଧ୍ୟ ପୁରରବା ତୀର୍ଥ ଅଛି, ଯେଉଁ ତୀର୍ଥରେ କୁହାଯାଏ ରାଜା ପୁରରବା ସେ ସମୟର ଉର୍ବଶୀଙ୍କ ସହିତ ତାଙ୍କର ଭେଟ ସାକ୍ଷାତ ହେଇଥିଲା। ଏଇଭଳି ଗୋଟେ ପୁରରବା କ୍ଷେତ୍ର ଘାଟ ହେଉଛି ଆମର ପ୍ରାଚୀ କୂଳ। ନମାମି ପ୍ରାଚୀ, ନମାମି ନଦୀ ମାତରମ୍, ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ପ୍ରାଚୀ। ମାଧବାନନ୍ଦ ଜୀଉ କି, ମାଧବାନନ୍ଦ ଜୀଉ କି। ଆନନ୍ଦ ଏକ ବାର, ଆନନ୍ଦ ଏକ ବାର, ଆନନ୍ଦ ଏକ ବାର।